ଜୟ ଜଗନ୍ନାଥ, ଜୟ ଶିବ। ଏଠି ମାନେ ଏକ କିଛି ଆସୁନି, ନର୍ମାଲ ଲାଗୁଛି। ମୁଁ ଭାବୁଛି ଭାଇ, ଯାହା ଆଶା ରଖିକି ଆସିଥିଲି ଆଜି ମୋ ଆଶା ପୂରଣ ହେଇଯିବ। ସୋ ଫଟାଫଟ ଯିବା, ଫୁଲ୍ ଏକ୍ସାଇଟେଡ୍ ଭାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଆସ, ଯଦି ଆମେ ଏଇଠି ବାଡ଼େଇବା, ଦେଖିପାରୁଥିବେ ଅଲଗା ସାଉଣ୍ଡ ଆସିବ। ଦେଖନ୍ତୁ, ମାନେ ପୁରା ଚାରିଆଡ଼େ ଦେଖିଏ ଖାଲି କ୍ଲାଉଡ୍, ପୁରା ଧୂଆଁ ଧୂଆଁ ଭାଇ, ଆଉ କିଛି ନାହିଁ ଟୋଟାଲ। ଆମେ ଏଇଠୁ ଯିବୁ କେମିତି? କାହିଁକି ନା ଏଇଠୁ ବର୍ଷା ଛାଡ଼ିଲେ ତ ଯାଇହେବ। ଏଇ କୁହୁଡ଼ିରେ ଯଦି ଯିବେ, ଗାଡ଼ି ଚଲେଇବା ବି ମାନେ ପସିବଲ୍ ନୁହଁ।
ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ଆମେ ମହେନ୍ଦ୍ରଗିରି ପାହାଡ଼ ପହଞ୍ଚିକି ଯୁଧିଷ୍ଠିର ମନ୍ଦିରରୁ ପାହାଡ଼ ଚଢ଼ି ଚଢ଼ି ଆମେ ପହଞ୍ଚିଥିଲୁ ଭୀମ ମନ୍ଦିର ପାଖରେ। ପ୍ରଭୁ ଶ୍ରୀ ମହାଦେବଙ୍କୁ ଦର୍ଶନ କରି ଏହି ପଥର ମଝିରେ ଫସି ଯାଇଥିଲୁ। ତାପରେ ଆଗକୁ ବଢ଼ିଥିଲୁ, କିନ୍ତୁ ଆଗକୁ ହେଇଥିଲା କ'ଣ, ଚାଲନ୍ତୁ ଦେଖିବା।
ब्रह्ममुरारिसुरार्चितलिङ्गं निर्मलभासितशोभितलिङ्गं जन्मज दुःखविनाशकलिङ्गं तत्प्रणमामि सदा शिवलिङ्गम्।
ଓକେ ଗାଇସ୍, ଭୀମ ମନ୍ଦିର ଦର୍ଶନ ସରିଲା। ଏବେ ଫାଇନାଲି ଆଜିର ମାନେ ଆମର ଯାହା ସ୍ୱପ୍ନ ନେଇକି ଆସିଛୁ ସଫଳତା କରିବାର, ଜଗନ୍ନାଥଙ୍କ ପାଖକୁ ଯିବା, ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ପାଖକୁ ପହଞ୍ଚିବା। ସେଥିପାଇଁ ସଫର ଏଇଠୁ ସୋର। ତ ରାସ୍ତା ଟିକେ ଏଇଠି ଖରାପ ଅଛି, ଦେଖିକି ଯିବାକୁ ପଡ଼ିବ। ଓହୋ, ସୋ ଏଇ ଟାଇପ୍ର କିଛି ରାସ୍ତା ଅଛି, ଦେଖିପାରୁଥିବେ। ଏଇଠୁ ଟିକେ ରାସ୍ତା ସେତେ ଟଫ୍ ନାହିଁ, କିନ୍ତୁ ଏଇ ଯେଉଁ ନେକ୍ସଟ ପାହାଡ଼ ଡେଇଁବେ ନା, ଡେଇଁଲା ପରେ ସେଇଠୁ ଆଉ ଟିକେ ଟଫ୍ ରାସ୍ତା ଆସିବ। ଏଇଟା ନର୍ମାଲ ଚଳିବ। ହଁ, କ'ଣ?
के छ भन यो हावाहरूमा कि मन त्यसै उडी जान्छ? के छ भन यो हावाहरूमा कि मन त्यसै उडी जान्छ?
ଜୟ ଜଗନ୍ନାଥ, ଜୟ ଶିବ। ଏଠି ମାନେ ଏକ କିଛି ଆସୁନି, ନର୍ମାଲ ଲାଗୁଛି। ବଟ୍ ଭାଇ, ଏଇଠି ଆସିଲା ପରେ ଯୋଉ ଥଣ୍ଡା ଥଣ୍ଡା ପବନ, ଖାସ କରି ଶୀତ ଦିନରେ ଏଇଠି ଆସିବ, ମାନେ ଲେୟର ଏତେ ଗଳେଇବାକୁ ପଡ଼ିବ, ନହେଲେ ସମ୍ଭାଳି ପାରିବନି। ଏଇ ଟେମ୍ପରେଚରରେ ଏତେ ଥଣ୍ଡା ଲାଗୁଛି, ତ ଶୀତ ଦିନର କଥା ଭାବ କୋଉ ଟାଇପର ରହିବ। ଭାଇ, ଆଗକୁ ଦେଖିଲେ ମଜା ଲାଗୁଛି। ଦେଖିପାରୁଛି ପୁରା କ୍ଲାଉଡ, ଆମେ ଏଇଠି ଠିଆ ହେଇଛୁ, କ୍ଲାଉଡ ପୁରା କ୍ରସ୍ କରୁଛି ଆମ ସାଇଡ୍। ଦେଖିପାରୁଛି ପୁରା ସାମ୍ନାରେ କ୍ଲାଉଡ ଉଠିକି ଆସୁଛି। ଏପଟେ ଦେଖିପାରୁଛି, ଆପଣମାନଙ୍କୁ ଜଣା ପଡୁନଥିବ, କ୍ୟାମେରା ଜଷ୍ଟିଫାଇ କରିପାରୁନି। ଏଇଠୁ କ୍ଲାଉଡ ଗୁଡ଼ା ଆସୁଛି, ତ ଆପଣ ସେଇଠି ଦେଖିପାରୁଥିବେ ସେଇ ପାହାଡ଼ ଟୋଟାଲ ମାନେ ଆଖିକି ଦେଖାଯାଉଛି, କିନ୍ତୁ କ୍ୟାମେରା ଜଣା ପଡୁନି। ଅଲରାଇଟ୍ ଗାଇସ୍, ଫାଇନାଲି ଆସି ଭାଇ ସାମ୍ନାରେ ଯୋଉ
आफ्नो झैँ लाग्छ।
ଅଲରାଇଟ୍ ଗାଇସ୍, ଫାଇନାଲି ସେଇ ବକ୍ତ ଆସିଯାଇଛି ଯାହାକି ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛୁ। ସୋ ଏଇ ଦେଖିପାରୁଥିବେ, ଏଇ ପାହାଡ଼ ଗୋଟେ ଚଢ଼ିଲା ପରେ ଅର୍ଜୁନ ଟେମ୍ପଲ୍ ଅଛି, ଆଉ ସେଇଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ଅଛି। ମୁଁ ଭାବୁଛି ଭାଇ, ଯାହା ଆଶା ରଖିକି ଆସିଥିଲି ଆଜି ମୋ ଆଶା ପୂରଣ ହେଇଯିବ। ସୋ ଫଟାଫଟ ଯିବା, ଫୁଲ୍ ଏକ୍ସାଇଟେଡ୍ ଭାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ।
ଓକେ ଗାଇସ୍, ଇଏ ଗୋଟେ ଦେଖିପାରୁଥିବେ ମାନେ ସ୍ପେଶାଲ ପଥର, ମ୍ୟାଜେଷ୍ଟିକ ପଥର କହିପାରିବେ, କାହିଁକି ନା ଅନ୍ୟ ପଥର ଗୁଡ଼ାକୁ ଯଦି ଆମେ ବାଡ଼େଇବା, ତ ଏପଟେ ଦେଖନ୍ତୁ ନର୍ମାଲ ସାଉଣ୍ଡ ଦେଖିଲେ। ପାଖକୁ ଟିକେ ଆସ। ଯଦି ଆମେ ଏଇଠି ବାଡ଼େଇବା, ଦେଖିପାରୁଥିବେ ଅଲଗା ସାଉଣ୍ଡ ଆସିବ।
ତ ଦେଖିପାରୁଥିବେ ଗାଇସ୍, ଏ ପଥର କିଛି ଅଲଗା ଆୱାଜ ବାହାରିବ, ଦେଖନ୍ତୁ।
ମାନେ ଲାଗୁଛି କି ଘଣ୍ଟି ବାଜିଲା ଭଳି। ଅନ୍ୟ ପଥର ଗୁଡ଼ାରେ ଯଦି ଆମେ ବାଡ଼େଇବା ତ ଆସିବନି। ଏଇଠି କ'ଣ ମ୍ୟାଜେଷ୍ଟିକ୍ ଅଛି ଜାଣିନି, ବଟ୍ ଏଇଟା ପୂର୍ବରୁ ଅଛି। ଦେଖନ୍ତୁ, ଏଇଠି ଗୋଟେ ପଥର ଅଛି, ମୁଁ ଏଇଟା ବାଡ଼େଇବି, ନର୍ମାଲ୍ ସାଉଣ୍ଡ ଦେଖିଲେ, ଏଇଟା ନର୍ମାଲ୍ ସାଉଣ୍ଡ ଆସୁଛି। ଆଉ ଯଦି ଆମେ ଏଇଠି ବାଡ଼େଇବା ତ ପୁରା ଘଣ୍ଟି ସାଉଣ୍ଡ ଟାଇପ୍ର ବାଜୁଛି, ଦେଖିପାରୁଥିବେ। ଏଇଟା ଭାଇ ମହେନ୍ଦ୍ରଗିରିର ଗୋଟେ ଅଲଗା ପ୍ରକାର ୟୁନିକ୍ ଜିନିଷ, ମ୍ୟାଜେଷ୍ଟିକ୍ ପଥର। ସୋ ଫାଇନାଲି ଲାଷ୍ଟ ଷ୍ଟେଜ୍ ପାଖକୁ ପଳେଇ ଆସିଲୁ। ମାନେ ଏଇଠି ଅଛି ଅର୍ଜୁନ ଗୁମ୍ଫା। ସୋ ମୁଁ ତ ଏଇ ପର୍ଯ୍ୟନ୍ତ ଜାଣିନି, ଭିତରୁ ଯାଇନି। ସେମାନେ ଯାଇଛନ୍ତି ଏକ୍ସପେରିମେଣ୍ଟ କରିବାକୁ କି ଏଇଟା ଜଗନ୍ନାଥ ମନ୍ଦିର ଅଛି ନା। ଆଗରେ ବି ଦୁଇଟା ପୁରା ପାହାଡ଼ ଦେଖାଯାଉଛି, କିନ୍ତୁ ଭାଇ ରାସ୍ତା ଆମକୁ ଜଣା ନାହିଁ, କେହି ବି ଗାଇଡ଼ କରିବାକୁ ଏଇଠି ନାହାନ୍ତି। ତ ଆମେ ଚାହୁଁଛୁ କି ସେପଟେ ଜମା ଯିବୁନୁ, କାହିଁକିନା ସେପଟେ ଯାଇକି ରିସ୍କ ନେବାକୁ ଚାହୁଁନୁ। ସେଇ ଦେଖିପାରୁଥିବେ, ଏହି ପାହାଡ଼ ସେହି ପାହାଡ଼ ପୁରା ଡେଇଁକି ଯିବାକୁ ପଡ଼ିବ। ସେପଟେ କିଛି ଦେଖାଯାଉନି ଟୋଟାଲ, ମାନେ କ୍ଲାଉଡ଼ ଘୋଡ଼େଇକି ରଖିଛି, ବିଜୁଳି ବି ମାରୁଛି, ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ମୋ ୱାଚ୍ ଫାଚ୍ ସବୁ ଅଦା, ମୋବାଇଲ ବି ଅଦା ହେଉଛି। ସୋ ସେଥିପାଇଁ ଫଟାଫଟ ଅର୍ଜୁନ ଗୁମ୍ଫା ଦର୍ଶନ କରିବା। ଭିତରେ ଜଗନ୍ନାଥ ଅଛନ୍ତି ବୋଲି କହୁଛନ୍ତି। ଯଦି ଜଗନ୍ନାଥ ଦର୍ଶନ ହେଇଗଲା ତ ଆଜିର ସଫଳତା ରହିବ।
सलल बगी जाने रङ्गी।
ସୋ ଫାଇନାଲି ଗାଇସ୍, ମାନେ ଏଇଠି ଦେଖିପାରୁଥିବେ, ଆମେ ଅର୍ଜୁନ ଗୁମ୍ଫା ଭିତରେ ଆସି ପହଞ୍ଚି ସାରିଛୁ। ମାନେ ମୁଁ ଏଇ ପର୍ଯ୍ୟନ୍ତ କନଫର୍ମ ନାହିଁ, ଜଗନ୍ନାଥ ପ୍ରଭୁ ତ ଏଇଠି ବି ଆମକୁ ଦର୍ଶନ ମିଳିଗଲେ, ଏଇ ପର୍ଯ୍ୟନ୍ତ କନଫର୍ମ ନାହିଁ, କାହିଁକିନା ରିଲ୍ରେ ଦେଖିଥିଲି ସେ ଟିକେ ଜଗନ୍ନାଥ ପ୍ରଭୁ ଅନ୍ୟ ଗୁମ୍ଫା ଦେଖାଯାଉଥିଲା ଆଉ ବଡ଼ ସାଇଜରେ ଟିକେ ଥିଲେ। ସେଇଟା ସେ ଆଗରେ ସେଇ ପାହାଡ଼ରେ ଅଛି କି ଏଇଟା ହିଁ ଅଛି, ମୁଁ ଜାଣିନି ଟୋଟାଲ। ସୋ ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ ବୋଲି ଆସିଥିଲୁ। ଏଇଠି ପ୍ରଭୁ ଅର୍ଜୁନ ଭେଷରେ ମାନେ ଆମକୁ ଜଗନ୍ନାଥ ଦର୍ଶନ ଦଉଛନ୍ତି। ସୋ ବହୁତ ଖୁସି ଲାଗିଲା, ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଲୁ। ଆଉ ବର୍ଷା ବି ବହୁତ ହେଭି ହେବାକୁ ଆସିଲାଣି, ସେଥିପାଇଁ ଆମେ ଚେଷ୍ଟା କରୁଛୁ କି ମାନେ ଦେଖିବୁ, ଯଦି ହେଇପାରିବ ଯିବୁ ଆଗକୁ, ଯଦି ନାହିଁ ଏଇଠୁ ବ୍ୟାକ୍ ହେଇଯିବୁ, କାହିଁକିନା ବର୍ଷାରେ ରିସ୍କ ନେବା ବହୁତ ମାନେ ଖରାପ ଜିନିଷ। ଦେଖନ୍ତୁ, ଫାଇନାଲି ଯୋଉ ଲାଷ୍ଟ ଷ୍ଟେଜରେ ଆସିଥିଲୁ, ଏବେ କୋଉ ଅବସ୍ଥାରେ ସମସ୍ତେ ଅଛୁ।
ବର୍ତ୍ତମାନ ଆଜ୍ଞା ମାନେ ଅବସ୍ଥା ଖରାପ ହେଇଯାଇଛି, ପଥର ଖସିବ ଆଉ ପାଣି ପଡି ଭିତରେ ଅଛୁ। ଯଦି କିଛି ହେଲା ହେଲେ କହିଲେ ଭିତରେ ଫସିଲୁ।
ଆଉ ବ୍ଲଗ ଅପଲୋଡ ହେଇପାରିବ?
ଆଉ ବ୍ଲଗ ନାହିଁ, ଅଲରେଡି ଫାଟିଲାଣି ସବୁ ହେଲା।
ଡାଇରେକ୍ଟ ଦେଖିପାରୁଥିବେ, ବର୍ଷା କୋଉ ଲେଭେଲରେ ହଉଛି ଭାଇ, ଫୁଲ ସ୍ପିଡରେ ବର୍ଷା ହଉଛି।
ପାଣି ଅଧିକ ପଡୁଛି।
ହଁ, ଏପଟେ ତ ଆମେ
ଓଟିଭି ନ୍ୟୁଜ କହିଲା ବି କହିଲା।
ବବଲୁ, କଣ କହିବ ତମେ ଉପଚାର?
ବବୁଲ ଅଲରେଡି ମୁହଁ ଗଲାଣି।
ଫାଟିଗଲାଣି।
ବର୍ଷାରେ ଗୁମ୍ଫା ଭିତରେ ଲାଷ୍ଟ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ସାହା ହେଇଛନ୍ତି, ଯାହାଦ୍ୱାରା ମାନେ ଆମେ ଏତିକି ବି ସାହା ପାଇଛୁ ବର୍ଷା ନ ତିନ୍ତିକି।
ଖସା ଖସି ହବ ଆଜ୍ଞା।
ବଢିଆ, ଚାଲ ଉଦା ହେଲା ବାସିନା।
Okay, all right guys, finally ଭାଇ ଆମେ ସେଇ ବର୍ଷାରୁ ବଞ୍ଚିକି ଆସିଲୁ। ମାନେ ବର୍ଷା ତ ଛାଡ଼ିବାର ନାମ ହିଁ ନେଉନଥିଲା, ଝିପ୍ ଝିପ୍ ଲାଗିଥିଲା। ସେଇ ବର୍ଷାରେ ସେଇ ପାହାଡ଼ ସବୁ କ୍ରସ୍ କରିକି ଆସିଲୁ। ଆମ ମୋବାଇଲ ଫାଷ୍ଟ ସେଫ୍ଟି ଦେବା ପାଇଁ ବୋଲି କିଛି ସୁଟ୍ କଲୁନି କେଉଁ ଜାଗାରେ ବି, ସବୁ ପଲିଥିନ୍ ରଖିକି ବ୍ୟାଗ୍ରେ ପ୍ୟାକ୍ କରିଦେଇଥିଲୁ। ସେଥିପାଇଁ ଆପଣ କିଛି ଦେଖିପାରିଲେନି। ଡାଇରେକ୍ଟ ସେଇଠୁ ଆସିକି ମୁଁ ପହଞ୍ଚିଲି, ଯାହାକି ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କୁନ୍ତି ମନ୍ଦିର ଅଛି। ସୋ ମହେନ୍ଦ୍ରଗିରି ଆସୁଛନ୍ତି ତ କୁନ୍ତି ମନ୍ଦିର ବି 5000 ବର୍ଷ ପୁରାଣା ମନ୍ଦିର ପୁରା। ମାନେ ଆ ବିଷୟରେ ଅଲଗା ଷ୍ଟୋରି ଅଛି, ମୁଁ ଆପଣଙ୍କୁ ଦେଖାଉଛି ଆଗକୁ। ସେଇ ଷ୍ଟୋରି ଆପଣ ପଜ୍ କରିକି ରିଡ୍ କରିନେବେ, ଯାହାକି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ଏଇ ଷ୍ଟୋରିଟାକୁ ଆପଣ ପଜ୍ କରି ରିଡ୍ କରିଦେବେ ତ ଆର ଡିଟେଲ୍ସ ପାଇପାରିବେ। ସୋ ଏପଟେ ଦେଖିବେ ଭଗବାନ ଶିବ ଅଛନ୍ତି ଏଇ ମନ୍ଦିର ଭିତରେ, ଆଉ ଏପଟେ କୁନ୍ତି ମାତା ଅଛନ୍ତି। ସୋ ଆସିକି ଏଇଠି ବି ବହୁତ ମାନେ ପିସଫୁଲ୍ ଲାଗୁଛି। ମାନେ ଉପରେ ନା ଦେଖିବେ, ବର୍ଷା ଏବେ ଜୋରଦାର ହେଇଥିଲା, ସୋ ଉପରେ ତ ଅଲଗା ଲେଭେଲ୍, ବଟ୍ ଏଇ ଜାଗାକୁ ଆସିଲେ ସେଇ ଯେଉଁ ମହକ ଗୋଟେ ଆସୁଛି ନା, ମାନେ ଲାଗୁଛି କି ହଁ, ପ୍ରଭୁ ଶିବଙ୍କ ପାଇଁ କିଛି ଧୂପ ଦିଆଯାଇଛି ସେଇ ଟାଇପ୍ର। ମାନେ କିଛି ଧୂପ ଦିଆଯାଇନି, ମାତ୍ର ଏଇ ପାଖରୁ ମହକ ସେମିତି ଅଛି, ମଜା ଆସିଯାଉଛି, ପିସଫୁଲ୍ ଏତେ। ଆଉ ପଛରେ ଗୋଟେ ଝରଣା ବି ଅଛି, ଛୋଟିଆ ଝରଣାଟେ, ଆୱାଜ ଆସୁଛି। ଆପଣ ସାଇଲେଣ୍ଟ ରହିବେ ଯଦି ପକ୍ଷୀ ପ୍ଲସ୍ ଝରଣା ସାଉଣ୍ଡ ଶୁଣାଯାଉଛି, ଏତେ ପିସଫୁଲ୍ ଲାଗୁଛି, କ'ଣ କହିବି, ମଜା ଆସିଯାଉଛି ଭାଇ। ଏଇ ପିସଫୁଲ୍ ପାଇଁ ନା ଲୋକ ମାନେ ସିଟିକୁ ଛାଡ଼ିକି ଏଇ ଟାଇପ୍ ଡେଷ୍ଟିନେସନକୁ ଆସନ୍ତି। ସୋ ଆପଣମାନେ ବି ସେଥି ଭିତରୁ ଗୋଟେ, ତ ଆପଣ ବି ନିଶ୍ଚିତ ଭାଇ ମହେନ୍ଦ୍ରଗିରି ଡେଫିନେଟଲି ଭିଜିଟ୍ କରନ୍ତୁ। ତା ସହିତ ମହେନ୍ଦ୍ରଗିରି ସେପଟେ ବୁଲିଲା ପରେ ଏପଟେ ଆପଣ କୁନ୍ତି ମନ୍ଦିର ବି ଆସିକି ଦର୍ଶନ କରିକି ଯାଇପାରିବେ।
ଓକେ ଗାଇଜ୍, ଫାଇନାଲି ଆମେ ତଳକୁ ଏବେ ପହଞ୍ଚି ସାରିଛୁ। ଗେଟ୍ ଯେଉଁ ଦେଇକି ଯାଇଥିଲୁ ଏପଟେ ଉପରକୁ ତଳକୁ ଆସିଲୁ। ଆଉ ଏଇଠିର ଲୁକ୍ ଦେଖନ୍ତୁ, ମାନେ ପୁରା ଚାରିଆଡ଼େ ଦେଖିଏ ଖାଲି କ୍ଲାଉଡ଼, ପୁରା ଧୂଆଁ ଧୂଆଁ ଭାଇ, ଆଉ କିଛି ନାହିଁ ଟୋଟାଲ। ଏମିତି କ୍ଲାଇମେଟ୍ରେ ଭାଇ ଆମେ ଫସିଛୁ, କ'ଣ କହିବି। ଚାରିଆଡ଼େ ଦେଖିଏ ପୁରା ଖାଲି କୁହୁଡ଼ି କୁହୁଡ଼ି, ଆଉ କିଛି ବି ଦେଖାଯାଉନି। ଆପଣ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଚାରିଆଡ଼େ ପୁରା କୁହୁଡ଼ି, ପୁଣି ତା ସହିତ ବର୍ଷା ଚାଲିଛି କଣ୍ଟିନ୍ୟୁଅସଲି ଭାଇ। ଏବେ ଟେନସନ୍ ଏତିକି ଯେ ଆମେ ଏଇଠୁ ଯିବୁ କେମିତି, କାହିଁକିନା ଏଇଠୁ ବର୍ଷା ଛାଡ଼ିଲେ ତ ଯାଇହେବ। ଏଇ କୁହୁଡ଼ିରେ ଯଦି ଯିବେ ଗାଡ଼ି ଚଲେଇବା ବି ମାନେ ପସିବଲ୍ ନୁହଁ। ସମସ୍ତେ ଭିତରେ ବସିଛନ୍ତି। ଏବେ ଟିକେ ଚାଇଟା ଗରମ ଗରମ ଚାଲିଛି, ବସିଆ ହେଇଛି। ସେଇଟା ଚା ହେଲା ପରେ ପିଇବା ଟିକେ। ମାନେ ବଡ଼ି ଏମିତି ଥରୁଛି, କ'ଣ କହିବି, ଶୀତରେ କମ୍ପୁଛି ପୁରା। ସୋ ଗରମ ଟିକେ ବାଜିଲେ ବଡ଼ିଟା ଆଉ ଟିକେ ଫ୍ରି ହେବ, ସେଥିପାଇଁ ୱେଟ୍ କରୁଛୁ। ଏଇ ସବୁଗୁଡ଼ା କ୍ଲାଇମେଟ୍ ଟିକେ କ୍ଲିୟର ହେଲେ ଏଇଠୁ ବାହାରି ଯିବୁ, ନହେଲେ ରାସ୍ତାରେ ଭାଇ ଟୋଟାଲ୍ ଯାଇ ହେବ।
सलल बगी जाने रङ्गीत खोला, तिमी र म साथ भए हुन्थ्यो होला। सलल बगी जाने रङ्गीत खोला।
ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ, ମାନେ ଚିକିଟି ପାଖାପାଖି କହିପାରିବେ। ମାନେ ଆଟଲିଷ୍ଟ ଦେଖିବେ ନା 70 କିଲୋମିଟର ହେବ ତ, 70 ନା 80? କେତେ ତିନ୍ତିଲେ ଆମେ? 80 କିଲୋମିଟର ପୁରା ଭାଇ ଭିଜି ଭିଜି ଆସିଛୁ। ବେଶୀ ଫିଙ୍ଗିଦେଲ ଭାଇ? କେତେ? ସୋ ପୁରା ହାତ ଗୁଡ଼ା ଦେଖିପାରୁଥିବେ ଭିଜିକି ଭାଇ ପୁରା, ମାନେ କିଛି ଆଉ ନାହିଁ ପୁରା। ମାନେ ଗାଡ଼ି ଚଲେଇ ଚଲେଇ ଅବସ୍ଥା ଖରାପ, ହାଲତ ବି ଖରାପ। ଆଉ ବବଲୁ ଆମର ପୁରା ଶୋଇପଡ଼ୁଛି, ରିତେଶ ମୋବାଇଲ। କେମିତି ଲାଗିଲା ବର୍ଷାରେ ଭିଜିକି?
ଆଉ କହିଲେ ଦେଖିଲେ ଜଣା ପଡ଼େ, ଦେଖିବା ଲୋକ ଜାଣିଲେ ଆଉ ଅବସ୍ଥା ଖରାପ ହେଇଯାଇଛି।
ସୋ ଭାଇ, ମାନେ ମୁଣ୍ଡ ଖରାପ ହେଇଗଲା ଆଜି ପୁରା ଦେଖିପାରୁଛୁ। ସୋ ରାସ୍ତାରେ ଭାଇ ମ୍ୟାକ୍ସ ଟୁ ମ୍ୟାକ୍ସ ଦେଖିବ ନା 2ଟା ଜାଗାରେ ବ୍ରେକ୍ ନେଇଥିଲୁ। ଏମିତି ବର୍ଷା ଓଦା ହେଇଥିଲୁ ତ ସେଗୁଡ଼ା ପୁରା ମାନେ ଚିପୁଡ଼ା ଚିପୁଡ଼ି କରି କପଡ଼ା ପୁଣି ପୁରା ମାନେ ଏତେ ଓଦା ହେଇଛି କପଡ଼ା, କ'ଣ କହିବି, କପଡ଼ା ଟୋଟାଲ୍ ଓଦା। ଇଏ ରହିଲା ଚିକେନ୍ ଗ୍ରେଭି ଗୋଟେ, ଇଏ ରହିଲା ଚିକେନ୍ ମୋଗଲାଇ ଆଣ୍ଡ ରୋଟି। ଏମାନଙ୍କର ଅନ୍ୟ କିଛି ଅର୍ଡ଼ର ଦେଇଛନ୍ତି, ସେଗୁଡ଼ା ଆହୁରି ଆସିନି, ଆସିବ। ଦିନ ସାରା ଏପଟେ ସେପଟେ ଖାଇକି ପୁରା ଦେହ ଖରାପ ଭାଇ, ସେଥିପାଇଁ ଆମେ ଲାଇଟଲି ଖାଇବା ପାଇଁ ରୋଟି ଆଣ୍ଡ ଏସବୁ ଗୁଡ଼ା, ହଁ, ଲାଇଟଲି ଖାଇବା। ତମେ 2 ଜଣ ଖାଇବ ସ୍ପିଡ଼ରେ, ରିତେଶ ଆଣ୍ଡ ଦୀପା। ଏମାନେ ଟାର୍ଗେଟ୍ କରୁଛନ୍ତି କି ରୋଟି ସରିଲା ପରେ ବିରିୟାନୀ ଅର୍ଡ଼ର କରିବାକୁ, କିନ୍ତୁ ଆମେ ଟିକେ ଲାଇଟଲି ହିଁ ଖାଇବା। ଫଟାଫଟ ଖାଇକି ଭାଇ ବାହାରିବାର ଅଛି। ଆଜି ପୁରା ହାଲତ ଖରାପ ହେଇଗଲା। ଦିନ ସକାଳ 5ଟାରୁ ବାହାରିଲୁ ଯେ ଏଇ ପର୍ଯ୍ୟନ୍ତ, ମାନେ ଟାଇମ୍ ଦେଖି 8:33 ହେଲାଣି ଭାଇ, ଆଉ କିଛି ରେଷ୍ଟ ନାହିଁ। ସୋ ଫଟାଫଟ ଖାଇକି ଉଠିବା। କ'ଣ ହେଲା ବବଲୁ?
ଆଉ କ'ଣ ଖାଉ?
ବବଲୁ ବିରିୟାନୀ, ବବଲୁ ବିରିୟାନୀ। ବବଲୁକୁ ରୋଟି ପସନ୍ଦ ଆସିଲାନି।